ରାୟଗଡ଼ା ଜିଲ୍ଲା କୋଲେନରା ବ୍ଲକ ଅନ୍ତର୍ଗତ ଜାମୁଲେବାଡ଼ି ଗ୍ରାମର କୁଳବଦ୍ଧ ଦେବୀ ମାଙ୍କ ମନ୍ଦିର ଗତ 2017-18 ବର୍ଷରେ ବିଷମ କଟକ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାର୍ଯ୍ୟ। ଜାମୁଲେଲିବାଡ଼ି ଗ୍ରାମର ବିଶ୍ୱନାଥ ପାଲାକା ମନ୍ଦିର କାମ ପାଇଁ ନିଜ ସ୍ତ୍ରୀଙ୍କ ସୁନା ଗହଣା ବ୍ୟାଙ୍କରେ ବନ୍ଧା କରି ସିମେଣ୍ଟ, ବାଲି, ଲୁହାଛଡ଼ ଓ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରିଥିବାରୁ ତାଙ୍କର 1,00,350 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାଙ୍କୁ ବିଲ୍ ପୈଠ ନ କରି ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ବିଡିଓ ମିଶି 1,40,000 ଟଙ୍କା ବିଲ୍ ବାବଦକୁ ଚଳୁ କରିଥିବା ଅଭିଯୋଗ କରିଛନ୍ତି ବିଶ୍ୱନାଥ। ସେହିପରି ବିଲ୍ ହୋଇନଥିବାରୁ ଆଉ କିଛି ଦିନର ଶ୍ରମ ମଜୁରୀ ପାଇନଥିବା ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମର ମହିଳା ଶ୍ରମିକମାନେ।
ଆଜ୍ଞା, ମନ୍ଦିର କାମ ହେଇଥିଲା, ହେଉଥିଲା ବୋଇଲେ ଗାଁ ମହିଳାମାନେ ସମସ୍ତେ ଆମେ କାମ କରିଲୁ। ହେଲେ କାମ କରିଲୁ ଯେ କାମ କରିଲୁ, ପଇସା ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ବି ଦେଇନାହାନ୍ତି।
ML ଲ୍ୟାଣ୍ଡରୁ 2 ଲକ୍ଷ ଟଙ୍କା ଦେଇଥିଲେ ସାର୍, ML Jagannath Saraka sir. ସେଇଟା ଆଉ BDO ଜଣା ଆଉ ଜାଣିଲା ଭଳିଆ ଜେଇ ଜାଣିଛି, BDO ଜାଣିଛି। ଏମିତି ତାଙ୍କେ ଲେଆଉଟ୍ ମୋତେ ଜେଇ ଆସିକରି ଦେଲା। ଦେଲା ଦିନ ନଡ଼ିଆ ମୋତେ ଚାରି ଲୋକ, ଚାରି ଭଦ୍ର ଲୋକ, ଗାଁ ଲୋକ ଯାଇକରି ସେଇଠି ନଡ଼ିଆ ମରା ହେଲା। ମନ୍ଦିର, ସେ ମନ୍ଦିର କାମ ସେ ଦିନଠୁ କାମ ଷ୍ଟାର୍ଟ ହେଲା।
ଅପରପକ୍ଷେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଆଦେଶ ପରେ ମୁଁ କାମ କରିଥିଲି ଓ ବିଶ୍ୱନାଥଙ୍କୁ ସୁପରଭାଇଜର ଭାବେ ମନ୍ଦିର କାମ ତଦାରଖ କରିବାକୁ ରଖିଥିଲି, ତେଣୁ ସେ ମିଥ୍ୟା ଅଭିଯୋଗ କରୁଥିବା ସରପଞ୍ଚ ପ୍ରକାଶ କରିଛନ୍ତି।
2 ଲକ୍ଷ ଟଙ୍କା ଦେଇଥିଲା। 2 ଲକ୍ଷ ଟଙ୍କା ଦେବାରୁ ଜେଇ କହିଲା ଏମିତି ସେମିତି ଟଙ୍କା ଆସିଥିବାରୁ ସେଟାକୁ ମୁଁ ଲେଆଉଟ୍ ଫେଆଉଟ୍ ସବୁ କରେଇଛି। ସ୍କେଚ୍ ମାଗିକି ମୁଁ ଲେଆଉଟ୍ କରେଇଲି ମ୍ୟାଡ଼ାମକୁ ନେଇକି। ସେଟା ଆଜ୍ଞା ସବୁ ନେଇକରି ମୁଁ କାମ କରିଛି ଆଜ୍ଞା। ଜେଇ ମୋତେ ଦେଇଥିଲେ, ଜେଇ ଡିପାର୍ଟମେଣ୍ଟ ନାଁରେ ୱାର୍କ ଅର୍ଡ଼ର ଥିଲା, ସେଟାକୁ ମୋତେ ହ୍ୟାଣ୍ଡ ଓଭର କରିଥିଲେ, ମୁଁ କାମ କରିଥିଲି।
ବିଧାୟକ ପାଣ୍ଠିର ସଠିକ୍ ବିନିଯୋଗ ନେଇ ଉଠିଛି ପଞ୍ଚାୟତ ସମିତି କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ। ଅଧପନ୍ତରିଆ ମନ୍ଦିର କେବେ ସମ୍ପୂର୍ଣ୍ଣ ହେବ ଓ ଗ୍ରାମବାସୀ ମାଙ୍କ ଆଶୀର୍ବାଦ କେବେ ଲାଭ କରିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।